ସୁପ୍ରଭାତ ପିଲାମାନେ, ମୁଁ ପୂର୍ଣ୍ଣିମା ବର୍ମା ତୁମମାନଙ୍କୁ ଆଜି ତୃତୀୟ ଶ୍ରେଣୀର ଗଣିତ ମଜା ପଢ଼େଇବି। ଆଜି ଗଣିତ ମଜାରେ ହେଉଛି ଚତୁର୍ଥ କାଳାଂଶ। ଏଇ କାଳାଂଶର ପ୍ରସଙ୍ଗ ହେଉଛି ବସ୍ତୁର ଆକୃତି ଜାଣିବା। ବସ୍ତୁ ଜାଣିଛ କାହାକୁ କହନ୍ତି? ପଦାର୍ଥରୁ ତିଆରି ଜିନିଷକୁ ବସ୍ତୁ କହନ୍ତି। ବିଜ୍ଞାନରେ ଆମେ ଜାଣିଛେ। ଆଜି ଆମେ ସେଇ ବସ୍ତୁ କୋଉଥିରେ ତିଆରି, ଆକୃତି ମାନେ କଣ? ଆକାର। ଆକୃତି ମାନେ ଆକାର, ବସ୍ତୁର ଆକୃତି ମାନେ ବସ୍ତୁର ଆକାରଟା କିପରି ଆମେ ଜାଣିବା। ସବୁ ବସ୍ତୁର ଆକୃତି ଭିନ୍ନ ଭିନ୍ନ ବା ଭିନ୍ନ ଭିନ୍ନ ମାନେ ଜାଣିଛ, ଅଲଗା ଅଲଗା। କାହାର କୋଉ ବସ୍ତୁର ଆକୃତି ଗୋଲ, କୋଉ ବସ୍ତୁର ଆକୃତି ଏମିତି ଲମ୍ବା ହେଇକି କଣ ଆୟତକ୍ଷେତ୍ର ପରି, ଆଉ କୋଉ ବସ୍ତୁର ଆକୃତି ହେଉଛି ଏମିତି ବର୍ଗକ୍ଷେତ୍ର ପରି। କାଗଜ କାଗଜରେ ଆମେ ପଢିଥିଲେ। ଆଜି ଆମେ ଜାଣିବା ବସ୍ତୁର ଆକୃତି। ଘନ ବସ୍ତୁ। ଘନ ବସ୍ତୁ, ଘନ ବସ୍ତୁ କାହାକୁ କୁହନ୍ତି ତୁମେ ଜାଣିଛ? ତମେ ବଡ ହେଲେ ଆଉ ଟିକେ ବେଶୀ କରି ଜାଣିବ। ଦେଖ, ଏମିତି ଜିନିଷ, ଏଇପରିକା ଜିନିଷକୁ ଆମେ ଘନ ବସ୍ତୁ କହିଥାଉ। ହେଲା, ଏମିତି ହେଲା, ଏମିତି ଗୋଲ ହେଲା, ଏଇପରି କେତୋଟି ବସ୍ତୁର ଆକୃତି ବିଷୟରେ ଆମେ ଜାଣିବା। ଆଜି ଆମେ ପ୍ରଥମେ ଜାଣିବା ଆୟତ ଘନ। ଆୟତ ଘନ କେମିତି ହେଇଥାଏ ଦେଖ, ସେଇ ବସ୍ତୁର ଆକୃତି କେମିତି ହେଇଥାଏ। ଏଇ ବସ୍ତୁକୁ ଆମେ କଣ କହିବା? ଆୟତ ଘନ। ଏଇ ବସ୍ତୁକୁ କହିବା ଆମେ ଆୟତ ଘନ। ଏମିତି ଲମ୍ବା ଆକୃତି ଜିନିଷ ତୁମେ କଣ ଦେଖିଛ? କଣ ଦେଖିଛ କହିଲ? ଆଲମାରି। ତମ ଘରେ ସମସ୍ତଙ୍କ ଆଲମାରି ଅଛି, କବାଟ, ବହି, ବାକ୍ସ, ଆଉ ଯାହା ତମ ଆଖପାଖରେ ଥିବ ଦେଖିକି ଦେଖିବ ଇତ୍ୟାଦି। ହେଲା, ତାହେଲେ ଆମେ ଇଆଡ଼େ ଜାଣିବା କେତେ ଏଇ ବସ୍ତୁର କେତୋଟି ତଳ ଅଛି। ଦେଖିଲ, ଏମିତି ଲମ୍ବା ଆକୃତିର ଏଇ ଡଷ୍ଟରଟି କି ନାହିଁ ଦେଖୁଛ ନା ନାଇଁ? ଏଇ ଡଷ୍ଟରର କେତୋଟି ତଳ ଜାଣିଛ? 6ଟି ତଳ। 6ଟି ତଳ ଅଛି। ଦେଖିଲ, 1, 2, 3, 4, 5, 6, 6ଟି ତଳ, 8ଟି ଶୀର୍ଷ। କେତୋଟି ଶୀର୍ଷ? 8ଟି ଶୀର୍ଷ। ଶୀର୍ଷ ଦେଖ, ଏଇ କୋଣ ଗୁଡ଼ିକ, ଏଇ କୋଣ ଗୁଡ଼ିକ ହଉଛି ତାର ଶୀର୍ଷ। 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା। ତାହେଲେ ଆୟତଘନର 8ଟି ଶୀର୍ଷ, 12ଟି ଧାର। କେତୋଟି ଧାର? 12ଟି ଧାର। ହେଲା, 1, 2, 3, 4, ଉପର ଧାର 4ଟା ଧାର, ତଳେ ଦେଖ 4ଟା, 4 4 8ଟି। ଏଇ ଦେଖ, ଏଇଠୁ ଏଠିକି ମଧ୍ୟ ଗୋଟେ ଧାର କି ନାହିଁ? 8ଟା ହେଇଥିଲା, 9ଟା, 10ଟା, 11ଟା, 12ଟା, 12ଟି ଧାର। ଆୟତଘନର ତାହେଲେ ଜାଣିଲେ 6ଟି ତଳ, 8ଟି ଶୀର୍ଷ, 12ଟି ଧାର। ବୁଝିହେଲା? ଏତିକି ମନେ ରଖିବା ଆୟତଘନ ବିଷୟରେ। ତାପରେ ପଢିବା ଆମେ କଣ? ସମଘନ। ହେଲା, ତାପରେ ପଢିବା ସମଘନ। ଏଇ ଆକୃତିର ଜିନିଷ କଣ କହିବା? ସମଘନ।
ସମସ୍ତେ ଘରେ ଲୁଡୁ ଖେଳୁଛ ନା ନାହିଁ? ଲୁଡୁ ଗୋଟି ଦେଖିଛ? ଲୁଡୁ ଗୋଟି ସମଘନର ଉଦାହରଣ ହେଉଛି ଲୁଡୁ ଗୋଟି। ୟାର ଦେଖ, ସେମିତି କେତୋଟି ତଳ? 6ଟି ତଳ, 8ଟି ଶୀର୍ଷ, 12ଟି ଧାର। ତୁମେ ପଚାରିବ, ଗୁରୁମା, ସମଘନରେ ଯାହା ଲେଖିଲେ ଆୟତଘନରେ ଯଦି ସେଇଟା ଲେଖିଲେ, ତାହେଲେ ଏ ଦୁଇଟା ଭିତରେ ପାର୍ଥକ୍ୟ କଣ? ସମଘନର ବିପରୀତ ପାର୍ଶ୍ୱ ଦ୍ୱୟ ସମାନ। ସମଘନର ପ୍ରତ୍ୟେକ ପାର୍ଶ୍ୱ ସମାନ, ଆୟତଘନର ବିପରୀତ ପାର୍ଶ୍ୱ ସମାନ। ଆୟତ କ୍ଷେତ୍ର ଯେମିତି ଜାଣିଛ, ଆୟତ କ୍ଷେତ୍ରର ବିପରୀତ ବାହୁ ଦ୍ୱୟ ସମାନ, ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ସମାନ। ଆୟତଘନରେ ସେମିତି ବିପରୀତ ପାର୍ଶ୍ୱ ସମାନ, ସମଘନର ପ୍ରତ୍ୟେକ ପାର୍ଶ୍ୱ ବା ସମସ୍ତ ପାର୍ଶ୍ୱ ସମାନ। ବୁଝିହେଲା? ତାପରେ ଆମେ ପଢିବା ଗୋଲକ। କଣ ପଢିବା? ଗୋଲକ। ହେଲା, ୟାକୁ କଣ କହିବା ଆମେ? ଗୋଲକ। ୟା ପୂର୍ବରୁ ଆମେ ଯୋଉ ପଢିଲେ ସମଘନ ଆୟତଘନ, ୟା ସେ ଦୁଇଟି ଘନ ବସ୍ତୁରେ କିଛି ବକ୍ର ଧାର ନଥିଲା, ଥିଲା କି? କୌଣସି ପାର୍ଶ୍ୱ ତାର ବକ୍ର ନାହିଁ ବା ବଙ୍କା ନାହିଁ। କିନ୍ତୁ ଗୋଲକର କେତେଟା ସମତଳ ଅଛି ଦେଖିଲ? କୋଉଠି ଆମେ ସମାନ କରିକି ଏଇ ମାନେ ସମତଳ ମାନେ ଆମେ ଭୂମିରେ ଯଦି ତାକୁ ରଖିଦବା, ସେ ସମାନ ଗୋଟେ ଜାଗାରେ ରହିବ। ରହିବ? ଏଇ ଗୋଲକ ରହିବ କି? ରହିବ ନାହିଁ। ତାହେଲେ ୟା ଧାର କଣ? ବକ୍ର। ବକ୍ର ଧାର ୟାର ବା ବକ୍ର ତଳ। ୟାର କେତୋଟି ତଳ ଅଛି? ଏକଟି ବକ୍ର ତଳ। କଣ ଅଛି ଏହାର? ଏକଟି ବକ୍ର ତଳ ଅଛି। ଆଉ ତାର କିଛି ଅଛି କି? ନାହିଁ। ୟାର ଉଦାହରଣ କଣ ଦେଲ? ବହୁତ ଗୁଡାଏ ଜିନିଷ ତମେ ଆଖପାଖରେ ଦେଖିଛ। ପେଣ୍ଡୁ, କାଚ ଗୋଲି, ବିନ୍ଦି, ତମ ମା ମାନେ ଯୋଉ ଲଗାନ୍ତି ଟିକିଲି, ବିନ୍ଦି, ଚୁଡ଼ି, ତମେ ମାନେ ଖାଉଛ ଯୋଉ ରୁଟି, କହୁଛ ବେଲା ହଉଛି, ବେଲଣା ତିଆରି, ବେଲଣା ତିଆରି କିପରି? ଏମିତି ଗୋଲ, ତାହାକୁ ଆମେ କଣ କହିବା? ଗୋଲକ। ତାହେଲେ ଗୋଲକର ଉଦାହରଣ କଣ? ପେଣ୍ଡୁ, କାଚ ଗୋଲି, ବିନ୍ଦି, ଚୁଡ଼ି। ଆଉ ତମେ ମାନେ ଯୋଉ ସନ୍ଧ୍ୟାବେଳେ ଦେଖୁଛ ଜହ୍ନ, ଜହ୍ନର ଆକୃତି କିପରି? ଗୋଲ। ଏମିତି ତୁମେ ମାନେ ଲେଖିଦେଇ ପାରିବ। ତାପରେ ଆଉ ଗୋଟେ ଦେଖିବା ସିଲିଣ୍ଡର। ସିଲିଣ୍ଡର ଆକୃତିର ବସ୍ତୁ କଣ ଦେଖିଛ? ଦେଖ, ଏଇ ଆକୃତିର ବସ୍ତୁକୁ କଣ କହିବା? ସିଲିଣ୍ଡର। କଣ କହିବା? ସିଲିଣ୍ଡର। ସିଲିଣ୍ଡରର କେତୋଟି ସମତଳ ଅଛି? ଦୁଇଟି ସମତଳ ଅଛି, ଏକଟି ବକ୍ର ତଳ ଅଛି। ସମତଳ ଗୋଟେ ହେଲା, ଦୁଇ ପାର୍ଶ୍ୱ ତାର ସମାନ, ତା ଯୋଉ ଗୋଲେଇ ପଟଟା ହଉଛି ଗୋଟେ ବକ୍ର ତଳ। ଦୁଇଟି ସମତଳ, ଏକଟି ବକ୍ର ତଳ। ତମେ ଉଦାହରଣକୁ ଦେଇପାରିବ କଣ? କଣ? ବ୍ୟାଟେରୀ, ରୁଲମାରି, ଆଉ କଣ? ତମ ଘରେ ଯୋଉ ବୋତଲ ଅଛି ଦେଖିଛ, ବୋତଲର ଆକୃତି କିପରି? ଏମିତି ସିଲିଣ୍ଡର ଆକୃତିର। ତମେ ମାନେ ଏହିପରି କେତେ ଗୁଡ଼ିଏ ଉଦାହରଣ ଦେଇ ଦେଇ ପାରିବ। ସେଥିପାଇଁ ମୁଁ ଇତ୍ୟାଦି ଲେଖୁଛି, ତମେ ଆଖପାଖରେ ସିଲିଣ୍ଡର ଆକୃତିର ଯାହା ଦେଖୁଥିବ ଜିନିଷ, ତାର ନାମ ଲେଖିବ। ଆମେ କଣ କଣ ଜାଣିଲେ? ଆୟତଘନ।
ଆଉ ଗୋଟେ ଜାଣିବା କୋନ୍। କୋନ୍ ଆକୃତିର କେତୋଟି ଜିନିଷ। ସିଲିଣ୍ଡରର ଶୀର୍ଷ ଅଛି କି? ଶୀର୍ଷ ନାହିଁ। ଗୋଲକର ବି ଶୀର୍ଷ ନାହିଁ। ସେଥିପାଇଁ ମୁଁ ସେଇ ଦୁଇଟିରେ ଶୀର୍ଷ ଲେଖି ନାହିଁ। ଏଇ ଆକୃତିରେ କଣ ଦେଖିଛ? ୟାକୁ ଆମେ କଣ କହିବା? କୋନ୍ କହିବା। କଣ କହିବା ଏଇ ଆକୁ? କୋନ୍। ତୁମ ସବୁ ଜନ୍ମଦିନ ହଉଛି, ଜନ୍ମଦିନରେ କେକ୍ କାଟିଲା ବେଳେ ତୁମେ ମାନେ ଟୋପି ପିନ୍ଧୁଛ। ଏଇ ଟୋପିର ଆକୃତି ହଉଛି କେମିତି? ଏଇ କୋନ୍ ଆକୃତିର। ତାର ଏକଟି ଶୀର୍ଷ ଅଛି, ଏକଟି ବକ୍ର, ଏକଟି ବକ୍ର ତଳ ଅଛି। ହେଲା, ଏଇଟା ଶୀର୍ଷ, ଏଇଟା ବକ୍ର ତଳ। ଏମିତି ଯେ କଣ ଦେଖିଛ? ଜନ୍ମଦିନ ଟୋପି ହେଇଥିବ। କୋନ୍ ଆଇସ୍କ୍ରିମ, ଇତ୍ୟାଦି। ତମେ ଯାହା ଦେଖିଥିବ, ତମର ସବୁ କାହାଳି ଅଛି, କାହାଳିର ଆକୃତି ବି ଏ କୋନ୍ ଆକୃତିର ହେଲା। ତାହେଲେ ଆମେ ପାଞ୍ଚଟି ବସ୍ତୁ ବିଷୟରେ ଜାଣିଲେ: ଆୟତଘନ, ସମଘନ, ଗୋଲକ, ସିଲିଣ୍ଡର, କୋନ୍। କେତୋଟି ତଳ ଅଛି, କେତୋଟି ଧାର ଅଛି, ସବୁଥିରେ ମୁଁ କହିଛି। ତୁମେମାନେ ଦେଖିବ ଆଉ ତାକୁ ଏଚ ଖାତାରେ କଣ ଏମିତି ଚିତ୍ର କରିକି ଲେଖିକି ମନେ ରଖିବ। ତାପରେ ଆମେ ଦେଖିବା, ତମେ ଗଣିତ ମଜା ବାହାର କରିବା ବହିଟାକୁ। ଗଣିତ ମଜା ବହି ବିଷୟରେ ଯାହା ଯାହା ଥିଲା ମୁଁ ଲେଖେଇ ଦେଇଛି, ବସ୍ତୁର ଆକୃତି ଜାଣିବା। ତାପରେ 16 ପୃଷ୍ଠାଟି ଅଭ୍ୟାସ ଲେଖ। ତଳେ ଦିଆଯାଇଥିବା ବସ୍ତୁ ଗୁଡ଼ିକ ଆକୃତିର ନାମ ଲେଖ। ଏସବୁ ଜିନିଷ ଗୁଡ଼ିକୁ ଦେଖିବ। ସେ ଏଇ ଯୋଉ ପାଞ୍ଚଟା ଲେଖେଇଛି ଆଉ ବସ୍ତୁର ଆକୃତି, ସେଗୁଡ଼ିକ କୋଉଥିରେ ଯିବ ଲେଖିବ। ଏଠି ଗୋଟେ ଡବାଟେ ରହିଛି, ସେଇଟା ହଉଛି ସିଲିଣ୍ଡର। କୋନ୍ ଆଇସ୍କ୍ରିମ କୋନ୍। ବାକ୍ସ ହଉଛି ଆୟତଘନ। ମହମବତୀ ହଉଛି କଣ? କେମିତି ଦେଖାଯାଉଛି ଦେଖ, ସିଲିଣ୍ଡର। ପେଣ୍ଡୁ ବା ବଲ୍ ହଉଛି ଗୋଲକ, ରୁଲ ମାରି ସିଲିଣ୍ଡର, କୋନ୍। ଦେଖ, ତିନୋଟି ଟୋପି ରହିଛି, କୋନ୍। ଇଟା ରହିଛି, ଇଟାର ଆକୃତି କିପରି? ଆୟତଘନ। ତାପରେ 2 ନମ୍ବର ତମେ ଲେଖିବ। 3 ନମ୍ବର ତ ମୁଁ କହିଦେଇଛି, ତମେ ତାକୁ ଲେଖିବ। ହେଲା, ତାପରେ ନକ୍ସା ବିଷୟରେ ଆମେ ଜାଣିବା। ନକ୍ସା କଣ? ତୁମକୁ ମୁଁ କହିବି, କଟକ ଜିଲ୍ଲାର ନକ୍ସାଟି ତୁମେ ତିଆରି କର। ତୁମକୁ ଖାତାରେ କେତେ ବଡ଼, ଏତିକି ବଡ଼ କି ଏଡ଼େ ବଡ଼ ହେଇଥିବ, ସେଇଠି ତୁମେ କଟକର ନକ୍ସା କରିଦେଇ ପାରିବ କି? କରିଦେଇ ପାରିବ ନାହିଁ ନା କରିଦେଇ ପାରିବ? ତମେ ଜାଣିଲେ କରିଦେଇ ପାରିବ। ନକ୍ସା ମାନେ କାଗଜରେ ଆମେ କଣ କରିବା? ଏଇଟା ଧର ଗୋଟେ କାଗଜ ରହିଲା, ହେଲା, ଆମେ ଏଇଟାକୁ କଟକ ଜିଲ୍ଲା ବୋଲି ଭାବିବା। କୋଉଠି କଣ ଅଛି ଆମେ ସେଇଥିରେ ଦେଖେଇ ଦେଇ ପାରିବା। ମନେକର ଏଇଠି କଟକ ଜିଲ୍ଲାରେ ଏଇଠି ମନ୍ଦିରଟିଏ ଅଛି, ହେଲା। ଏଇଠି ପତାକାଟା ଉଡୁଛି, ଏମିତି ଦେଖେଇଦବ ମନ୍ଦିର। ଏଇଠି ଆମର ହାଇକୋର୍ଟ ଅଛି, ଦେଖେଇଦବ। କଟକ ଜିଲ୍ଲାରେ ଆଉ କଣ ଅଛି, ତମ ଘର କୋଉଠି ଅଛି, ଏମିତି ସବୁ ଦେଖେଇ ଦେଇ ପାରିବ।
ତମକୁ ମୁଁ କହିବି, ତମ ରିତୁପୂର୍ଣ୍ଣା, ତମ ଘର କୋଉଠି? ମୁଁ କଣ ତମ ଘର ଦେଖିଛି? ଦେଖିନି। ତମେ ମତେ କହିବ, ଗୁରୁମା, ସ୍କୁଲ ପାଖରୁ ବାମ ପଟକୁ ଆସନ୍ତୁ, ସିଧା ରାସ୍ତାଟା ଅଛି, ସିଧା ରାସ୍ତାରେ ଆପଣ ଆମ ଘର ପାଇଯିବେ। ଦେଖ, ସେମିତି ଗୋଟେ ଦେଖେଇଛି। ଦେଖ, 21 ପୃଷ୍ଠା ବାହାର କର। ଗୋଟେ ଗାଁର ନକ୍ସା ଦେଇଛି, ମନ୍ଦିର ଦେଇଛି, ରାସ୍ତା ଦେଇଛି, ସ୍କୁଲ, କ୍ଲବ ସବୁ, ପଞ୍ଚାୟତ ଅଫିସ ସବୁ ଦେଇଛି। ତାପରେ ସେ କେତେ ଗୁଡ଼ିଏ କୋଶ୍ଚିନ୍ ପଚାରିଛି। ତୁମେମାନେ ଏଇଟାକୁ ଦେଖିବ ଆଉ କଣ ମାଙ୍କ ଠାରୁ ବୁଝିକି ଲେଖିବ। ଦେଖ, ସେ ଗୋଟେ ଏମିତି ଜାଗାରେ ଦେଇଛି। ଏଇଟା ଘର ଖାତାରେ କରିବ, ଏକ୍ସଟ୍ରା ଖାତାରେ କରିବ ନାହିଁ। ଜାଣିବା ପାଇଁ ତୁମେମାନେ ମାଙ୍କ ଠାରୁ ବୁଝିକି ଲେଖିବ। ଏଇଟା ଗୋଟେ ଗାଁ, ଗାଁର ଚାରି ଦିଗ ଅଛି। ତୁମ ଚାରି ଦିଗ ଜାଣିଛ? ଗୋଟେ ଗାଁର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସେ ଦେଇଛି। ସେଠି କଣ କଣ ଅଛି ତୁମେ ଦେଖିକି ଏଇ କୋଶ୍ଚିନ୍ ଆନ୍ସର ଘରର ଅଭ୍ୟାସ ଖାତାରେ ମାଙ୍କ ପାଖରେ କରିବ। ତାପରେ HW ପକେଇବା ପିଲାମାନେ। HW ପକାଅ। ଗଣିତ ମଜା ବହିର ପୃଷ୍ଠା 16 ଓ 17ରେ ଥିବା ଗଣିତ ବହିରେ ଓ HW ଖାତାରେ କର। ଭାଉଜମାନେ, HW ଖାତାରେ ପିଲାମାନଙ୍କୁ 16 ଓ 17 ପୃଷ୍ଠା ପାଠ ଗୁଡ଼ିକ ଭଲ ରୂପେ କରେଇଦେବେ। ତାହେଲେ ପିଲାମାନେ, ମୁଁ ରହିଲି। ୟା ପର ଅଂଶରେ ତୁମମାନଙ୍କୁ।